ଜୟ ଜଗନ୍ନାଥ। ହାଏ ସାଙ୍ଗମାନେ, ଆଜି ମୁଁ କାମକୁ ଯାଇଥିଲି। 7ଟାରୁ କାମକୁ ଗଲି। ବର୍ତ୍ତମାନ ଆମେ 2ଟା ବେଳକୁ କାମ ଛାଡ଼ିଲୁ। ଆଉ ମୁଁ କାମ ଛାଡ଼ିକି ଆସିଲି, ଆସିକି ଗଲି ଗାଧୁଆ ପିଧୁଆ ସାରିଲି। ବର୍ତ୍ତମାନ ଖାଇବା ପାଇଁ ବସିଛି। ଆମର କ'ଣ କ'ଣ ରୋଷେଇ ହେଇଛି ମୁଁ ଏପର୍ଯ୍ୟନ୍ତ ଜାଣିନି। ଦେଖିବା ଆମର କ'ଣ କ'ଣ ଖାଇବା ପାଇଁ ହେଇଛି। ବର୍ତ୍ତମାନ ଭାତ ଆସିଗଲା, ଗରମ ଭାତ ଆସିଗଲା, ଡାଲି ବି ଆସିଗଲା। ଆଉ କ'ଣ ହେଇଛି, ଆଉ କ'ଣ ହେଇଛି ଦେଖିବା। ଆଳୁ ଚଟଣି ଆସିଗଲା, ଆମ୍ବ ବି ଆସିଗଲା। ଆଉ ଗୋଟେ ଜାଗା ଆମ୍ବ ରଖିବାକୁ, ଆଳୁ ଚଟଣି ମୁଁ ଏତେ ରଖିଦେଇଛି। ଇଏ ହେଉଛି ଭାତ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ହେଇଛି ଆମର ଖାଇବା ପାଇଁ ଆଜି। ଆଜି ତ ସୋମବାର, ଆଇଁଷ ହେବନି, ତଥାପି ସାଧା ହେଇଛି। ସାଧା ଯେତିକି ହେଇଛି ବହୁତ ଭଲ ହେଇଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ହେଉଛି ଭାତ, ଇଏ ହେଉଛି ଆଳୁ ଚଟଣି, ଆଉ ଇଏ ହେଉଛି ଡାଲି। ଏଇଠି ଡାଲି, ଆଉ ଇଏ ହେଉଛି ଆମ୍ବ। ହେଉଛି ଆମ୍ବ। ଆମ୍ବ ଏଇ 3 ଦିନ ଖଣ୍ଡ ହେବ। ପରଦିନ କାମ ସାରିକି ଆସିଲା ବେଳକୁ ବନମାଳୀପୁର ହାଟରେ ବିକ୍ରି ହେଉଥିଲା, ଜଣେ ନେଇକି ବସିଥିଲା। ଆମ୍ବ ପୁରା ପୁରି ପାଚି ଯାଇଛି, ପୁରା ନୁତୁକୁତୁ ଆମ୍ବ। 3 କିଲୋ 500କୁ, 3 କିଲୋକୁ କହିଲା 100 ଟଙ୍କା। ମୁଁ କହିଲି 4 କିଲୋ, ମନା କଲା। ମୁଁ କହିଲି 3 କିଲୋ 500 ଦେ, ସେଇଟା ରାଜି ହେଲା। 100 ଟଙ୍କା ଦେଇକି 3 କିଲୋ 500 ଆମ୍ବ ଆଣିଥିଲି। ସେଇ ଆମ୍ବ ଆମେ ଖାଉଛୁ। ପରଦିନ ତ ଆଣିଥିଲି, ଆଉ ଖାଲି ଭାତ ସହିତ ଖାଇବା କଥା। ଆଉ ଡାଲିଟା ରାନ୍ଧିକି କିଛି ସମୟ ପର୍ଯ୍ୟନ୍ତ ରଖିଦେଲେ ଡାଲି ଟେଷ୍ଟଟା ଅଲଗା ପ୍ରକାର ଲାଗେ, ବଢ଼ିଆ ଲାଗୁଛି। ସାଧା ହେଇଛି କିନ୍ତୁ ଆମର, କିନ୍ତୁ ଭଲ, ବହୁତ ଭଲ। ମାଛ ମାଂସରେ ଯେତିକି ଶାନ୍ତି ମିଳିବନି, ସାଧାରେ ଭାତ ଡାଲିରେ ତାଠାରୁ ଅନେକ ଗୁଣରେ ଶାନ୍ତି। ବର୍ତ୍ତମାନ ମୁଁ ଖାଇବି, ଖାଇକି ଟିକେ ରେଷ୍ଟ ନେବି, ତାପରେ ପୁଣି ବନମାଳୀପୁର ଯିବି ପଇସା ପାଇଁ। ବନ୍ଧୁମାନେ, ଆଜିର ଭିଡ଼ିଓଟି ଥିଲା ଏତିକି। ଆପଣମାନେ ଭଲରେ ରହିଥାନ୍ତୁ। ପୁନଶ୍ଚ ଭିଡ଼ିଓ ନେଇ ଆସିବି, ସେଇ ପର୍ଯ୍ୟନ୍ତ ରହୁଛି। ହଉ।